ହେବ କି ବଡ଼ ଧରଣର ପରିବର୍ତ୍ତନ? ବଦଳିବ କି ଟିକସ ସ୍ଲାବ? ଉଚ୍ଛେଦ ହେବ କି 12 ଓ 18% ଟିକସ? କମିବ 175 ସାମଗ୍ରୀର ଟିକସ ହାର। କିଛି ସମୟ ପରେ ନୂଆଦିଲ୍ଲୀରେ ବସିବ ଜିଏସ୍ଟି କାଉନସିଲ ବୈଠକ। ଯୋଗ ଦେବେ 31 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଥାନାରେ ଅଟକ। ଜଗବନ୍ଧୁ ଚାନ୍ଦକୁ ଅଟକ ରଖିଛି ମଞ୍ଚେଶ୍ୱର ପୋଲିସ। ଅର୍ଚ୍ଚନା ଓ ତାଙ୍କ ପୁଅକୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ। ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ। ସାରା ରାଜ୍ୟରେ ଲଗାଣ ବର୍ଷା, ବଢୁଛି ଜଳକା। ବାଲେଶ୍ୱର ତଳିଆ ଅଞ୍ଚଳକୁ ବନ୍ୟା ଭୟ। ସ୍ଥିତି ବେହାଲ, ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6 ଯାଏ ପ୍ରବଳ ବର୍ଷା। ଚୀନର ବିରାଟ ସାମରିକ ପରେଡ୍। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ବିରୋଧରେ 80ତମ ବିଜୟ ବାର୍ଷିକୀ। ଯୋଗଦେଲେ ପୁତିନ, କିମ୍ ଜଙ୍ଗ ଉନ୍, ଶେହବାଜ ଶରୀଫ। ଶୁଭେଚ୍ଛା ଦେଇ ଟ୍ରମ୍ପ କହିଲେ, ଆମେରିକା ବିରୋଧରେ ଷଡ଼ଯନ୍ତ୍ର। ନୂଆ କମିଟି ଗଠନ ପରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଗଣତି ମଣତି ନେଇ ହୋଇପାରେ ଆଲୋଚନା। ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ଉପରେ ବାଜିବ ମୁହର। ଏବଂ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଧନୁପଲ୍ଲୀ ଥାନା ଭୂତାପଡ଼ା ସ୍ଥିତ ଓରାମପଡ଼ାରେ ହତ୍ୟାକାଣ୍ଡ। କିଏ ଓ କାହିଁକି ହତ୍ୟା କଲେ, କାରଣ ଅସ୍ପଷ୍ଟ। ଏପଟେ ଭୁବନେଶ୍ୱର ଟ୍ରେନ୍ ଟ୍ରାକ୍ରୁ ମିଳିଲା ଯୁବକଙ୍କ ମୃତଦେହ, ଆତ୍ମହତ୍ୟା ସନ୍ଦେହ।